ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ପୁଣି ଆମେ ବିଜ୍ଞାନ ପାଠ ପଢ଼ିବା। ବିଜ୍ଞାନ ପାଠର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ପାଠରୁ ଆବର୍ଜନାର ସଦୁପଯୋଗ ବିଷୟରେ ପଢ଼ିବା। ଆମେ ଆଗରୁ ପଢ଼ିଥିଲା ତିନୋଟି ଡଷ୍ଟବିନ୍ ବିଷୟରେ। ତିନୋଟି ଡଷ୍ଟବିନ୍ ହେଉଛି ସବୁଜ, ହଳଦିଆ ଏବଂ ଲାଲ ରଙ୍ଗର। ତାର ବ୍ୟବହାର ବିଷୟରେ ଆଗରୁ କହିଥିଲି ଏବଂ ପୌରାଞ୍ଚଳରେ କିପରି ଆବର୍ଜନା ନିଷ୍କାସନ ହୁଏ ସେ ବିଷୟରେ ଚିତ୍ରକୁ ଦେଖି ତୁମେ ଅନୁମାନ କରୁଥିବ। ଆମେ ଆମ ରାଜଗାଙ୍ଗପୁରରେ ପ୍ରତିଦିନ ଏହି କାର୍ଯ୍ୟ ସବୁ ହେଇଥାଏ। ସବୁ ପିଲାମାନେ ଦେଖିଛ, ଏଇସବୁ ଆବର୍ଜନା ଯେଉଁ ମ୍ୟୁନିସିପାଲିଟି ନେଇଥାଏ, ସେଇ ଆବର୍ଜନା ଗୁଡ଼ାକ କ'ଣ ହେଇଥାଏ, ନେଇକି ଗୋଟିଏ ଜାଗାରେ ସେ ସବୁ ରଖିଥାନ୍ତି ଏବଂ ଯେଉଁଗୁଡ଼ାକ ଅଦରକାରୀ ଆବର୍ଜନା ସେଇଗୁଡ଼ାକ କେତେ ଜିନିଷ ମାଟି ତଳେ ପୋତିଥାନ୍ତି, କେତେ ଗୁଡ଼ିକ ଦରକାର ଜିନିଷ ସେଇଟାକୁ ନେଇ ପୁଣି ପୁନର୍ବ୍ୟବହାର ଯୋଗ୍ୟରେ ବ୍ୟବହାର କରିଥାନ୍ତି। ସେଇ ପୁନର୍ବ୍ୟବହାର ବା ଆବର୍ଜନାର ସଦୁପଯୋଗ ବିଷୟରେ ଆମେ ଜାଣିବା। ସବୁ ଆବର୍ଜନାକୁ ଆମେ ଫୋଫାଡ଼ିବା ନାହିଁ। କେତେ ଗୁଡ଼ିଏ ଆବର୍ଜନା ଅଛି, ଯେଉଁ ଆବର୍ଜନା ଗୁଡ଼ାକ ପୁଣି କାମରେ ଆସିଥାଏ। ସେଇଭଳି ତୁମେମାନେ ଜାଣିଥିବ ପିଲାମାନେ ଯେ ଆମେ ମନ୍ଦିର ଯିବା କିମ୍ବା ଘରେ ପିଠାପଣା ତିଆରି କରିବା, ତାହେଲେ କ'ଣ ହେଇଥାଏ, ଆମେ ନଡ଼ିଆ ଆଣିଥାଉ। ନଡ଼ିଆ ଆଣିକି ଘରେ ଆମେ ଯେତେବେଳେ ନଡ଼ିଆକୁ ବାହାର କରିଥାଉ, ସେଥିରେ କ'ଣ ହୁଏ, ନଡ଼ିଆ କତା ବାହାରିଥାଏ, ନଡ଼ିଆ ସଢ଼େଇ ବାହାରିଥାଏ। ସେଇଗୁଡ଼ିକ ଆମେ କ'ଣ କରିବା, ଇଆଡ଼େ ସିଆଡ଼େ ନ ଫୋପାଡ଼ି ତାକୁ ପୁନର୍ବ୍ୟବହାର କରିପାରିବା। ନଡ଼ିଆ କତାରୁ କ'ଣ ତିଆରି ହେଇଥାଏ ତୁମେମାନେ ଜାଣିଥିବ। ନଡ଼ିଆ କତାରୁ କ'ଣ ତିଆରି ହେଇଥାଏ? ନଡ଼ିଆ କତାରୁ ନଡ଼ିଆ ରସି ଏବଂ ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ତିଆରି କରିଥାନ୍ତି। ସେଇଭଳି ନଡ଼ିଆ ସଢ଼େଇରୁ ବିଭିନ୍ନ ପ୍ରକାର ଖେଳଣା ଇତ୍ୟାଦି ତିଆରି ହେଇଥାଏ। ଆମେ ପାଚିଲା ତାଳ ଖାଉଛୁ, ଯେଉଁ ତାଳ ଗୁଡ଼ାକ ପାଚି ଖାଇ ସାରିଲା ପରେ ଫୋଫାଡ଼ି ଦେଇଥାଉ, ତାକୁ ଆମେ ଯଦି ବିଭିନ୍ନ ତାକୁ ସଫା କରିକି ଆମେ ମଣିଷ ମୁଣ୍ଡ ତିଆରି କରିପାରିବା, ବିଭିନ୍ନ ଖେଳଣା ତିଆରି କରିପାରିବା ଇତ୍ୟାଦି ଅନେକ ଜିନିଷ ତିଆରି ହୋଇଥାଏ। ସେହିପରି ପ୍ଲାଷ୍ଟିକ୍ ଗୁଡ଼ାକ ନେଇକି ତରଳାଇ ସେଥିରୁ ପୁଣି ନୂଆ ଜିନିଷ ତିଆରି କରିଥାନ୍ତି। ଏହା ବ୍ୟତୀତ ଘରମାନଙ୍କରେ ଯେତେବେଳେ ଗ୍ରୀଷ୍ମ ଦିନ ହେଇଥାଏ, ସମସ୍ତଙ୍କ ଘରେ ହାଣ୍ଡି ମାଠିଆ ବ୍ୟବହାର ହେଇଥାଏ। ସେଇ ହାଣ୍ଡି ମାଠିଆ ଯେତେବେଳେ ଭାଙ୍ଗିଯାଏ, ଆମେ କ'ଣ କରୁ, ତାକୁ ବାହାରେ ଫୋପାଡ଼ି ଦେଇଥାଉ। ତ ଆମେ ତାକୁ କ'ଣ କରିବା, ନ ଫୋପାଡ଼ିକି ଘରେ ତାକୁ ସାଇଜ୍ କରିକି କାଟି ଦେଇକି ଆମେ ସେଥିରେ ମାଟି ଭରିକି କ'ଣ କରିବା, ନୂଆ ଗଛ ଲଗେଇ ପାରିବା ବା ଫୁଲକୁଣ୍ଡ ରୂପେ ବ୍ୟବହାର କରିପାରିବା। ତା ବ୍ୟତୀତ ଆମେ ଭୋଗ ଆଣିଲା ବେଳେ ମାଠିଆ ବା ହାଣ୍ଡିରେ ତିଆରି ଆଣିଥାଉ, ସେଇ ହାଣ୍ଡି ଗୁଡ଼ିକ ମଧ୍ୟ ଆମେ ଫୁଲକୁଣ୍ଡ ଭାବରେ ବ୍ୟବହାର କରିପାରିବା। ଆଉ ଅନେକ ଆବର୍ଜନା ଅଛି ଯେଉଁଗୁଡ଼ାକୁ ଡଷ୍ଟବିନ୍ ବ୍ୟବହାର କରିପାରିବା। ଆମେମାନେ କାର୍ଟୁନରେ ଅନେକ ଜିନିଷ ଆଣିଥାଉ, ବଡ଼ ବଡ଼ ଡବା ପେଟିମାନଙ୍କରେ ବହୁତ ଜିନିଷ ଆସିଥାଏ ଘରକୁ। ସବୁ ପିଲାମାନେ ସେଇ ଜିନିଷ ଗୁଡ଼ାକ ନ ଫୋପାଡ଼ିକି ଘରେ ଆମେ ବ୍ୟବହାର କରିବା ପାଇଁ ଆମେ ସାଇତି କରି ରଖିବା ଏବଂ ତାକୁ ପୁଣି ନୂତନ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା। ଏହା ବ୍ୟତୀତ ଆମେମାନେ ଜାଣିଛୁ ଯେ ଆମ ଘରମାନଙ୍କରେ ଅନେକ ଗାଈ ରଖିଛୁ, ମଇଁଷି ରଖିଛୁ, ସେମାନଙ୍କର ଗୁହାଳରୁ ଅନେକ ଆବର୍ଜନା ବାହାରିଥାଏ, ଯେଉଁ ଆବର୍ଜନା ଗୁଡ଼ାକ କି ଆମେ କ'ଣ କରିଥାଉ, ସାର ରୂପେ ବ୍ୟବହାର କରିଥାଉ। ତା ବ୍ୟତୀତ ଜୈବିକ ବାଷ୍ପ ମଧ୍ୟ ତିଆରି ହେଇଥାଏ। ତୁମେମାନେ ଜାଣିଥିବ, ଗୋବରରୁ ଓ ପାଇଖାନାରୁ ଯେଉଁ ଗ୍ୟାସ୍କୁ ତାକୁ ଗୋବର ଗ୍ୟାସ୍ ସାହାଯ୍ୟରେ ଗୋବର ଗ୍ୟାସ୍ ବାହାର କରାଯାଏ ଏବଂ ସେଇ ଗୋବର ଗ୍ୟାସ୍ ସାହାଯ୍ୟରେ ଲୋକମାନେ ରୋଷେଇ କରିକି ବି ଖାଇଥାନ୍ତି ଏବଂ ସେଥିରୁ ଯେଉଁ ଗୋବର ଗୁଡ଼ାକ ଗ୍ୟାସ୍ ବାହାରି ସାରିଲା ପରେ ବାହାରକୁ ବାହାର କରାଯାଇଥାଏ, ତାହା ସାର ରୂପେ ବ୍ୟବହାର ହୋଇଥାଏ। ତେଣୁ ଗୋବର ଆବର୍ଜନାକୁ ମଧ୍ୟ ଆମେ କାମରେ ଲଗାଇ ପାରିବା। ସେହିଭଳି ଚଣ୍ଡିଗଡ଼ର ନେକଚାନ୍ଦ ନାମକ ଜଣେ ଶିଳ୍ପୀ କ'ଣ କରିଥିଲେ, ଗୋଟିଏ ପ୍ରସ୍ତର ଉଦ୍ୟାନ ତିଆରି କରିଥିଲେ। ସେଇ ପ୍ରସ୍ତର ଉଦ୍ୟାନକୁ ଆମେ ଦେଖିବା। ଏଇ ଚିତ୍ରରେ ଦେଖ ସବୁ ପିଲାମାନେ, ପ୍ରସ୍ତର ଉଦ୍ୟାନ କିପରି ତିଆରି ହେଇଛି, ବିଭିନ୍ନ ଆବର୍ଜନାରୁ ସେଗୁଡ଼ାକ ସବୁ ତିଆରି ହେଇଛି। ନେକଚାନ୍ଦ କ'ଣ କରିଥିଲେ, ସେ କେତେ ବର୍ଷ ଧରି ଆବର୍ଜନାକୁ ସଂଗ୍ରହ କରିକି ରଖିଥିଲେ ଏବଂ ସେଇ ଆବର୍ଜନାରୁ ସେ ଗୋଟିଏ ଉଦ୍ୟାନ ତିଆରି କରିଥିଲେ, ଯେଉଁ ଉଦ୍ୟାନକୁ ଦେଶ ବିଦେଶରୁ ଲୋକମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ସେହିଭଳି ଆମେମାନେ ମଧ୍ୟ ନିଜେ ମଧ୍ୟ ଘରେ କ'ଣ କରିବା?
ଆମେ ଅନେକ ଜିନିଷ ଆବର୍ଜନାରୁ ତିଆରି କରିପାରିବା। ଏବେ ଛୁଟି ଦିନରେ ଆମେ ଘରେ ନ ବସିକି ସବୁ ପିଲାମାନେ କ'ଣ କରିବା? ଆମେ ଘରେ ଘରେ ଫୁଲଦାନୀ, ଫୁଲ ଷ୍ଟାଣ୍ଡ ଇତ୍ୟାଦି, ଫୁଲଦାନୀ ଇତ୍ୟାଦି ତିଆରି କରିକି ଘରକୁ ସଜାଇ ପାରିବା। ଭଙ୍ଗା ଚୁଡ଼ି, କାଚ ଇତ୍ୟାଦିରେ ମାଳା ତିଆରି କରିପାରିବା ଇତ୍ୟାଦି ଅନେକ ଜିନିଷ ସବୁ ବାହାର କରିପାରିବା। ତା ବ୍ୟତୀତ ଆମେ ଜାଣିଛୁ ଯେ କେତେ ଗୁଡ଼ିଏ କାରଖାନା ଅଛି। ଯେମିତି ରାଜଗାଙ୍ଗପୁରରେ ଆମର କ'ଣ କାରଖାନା ରହିଛି? ସିମେଣ୍ଟ କାରଖାନା। ରାଉରକେଲାରେ କ'ଣ ରହିଛି? ଇସ୍ପାତ କାରଖାନା। ତ ସେଇ କାରଖାନା ମାନଙ୍କରୁ ବି କିଛି ଖାଦ ବାହାରୁଛି, ଯେଉଁ ଖାଦ ଗୁଡ଼ାକ ନେଇକି ଆମେ କ'ଣ କରିବା? ଆମେ ଗାତ ଜାଗା ବା ରାସ୍ତା ତିଆରି କରିପାରିବା। ତାପରେ ବିଦ୍ୟୁତ, ତାପଜ ବିଦ୍ୟୁତ କହିକି ତାଳଚେରରେ ବାହାରେ। ଅନୁଗୁଳରୁ ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ଏହିଭଳି ପାଉଁଶ ବାହାରେ। ସେଇ ପାଉଁଶ ଗୁଡ଼ାକ ମଧ୍ୟ କାମରେ ଆସୁଛି। ଆଜିକାଲି ଲୋକମାନେ ସେଇ ପାଉଁଶ ସହିତ ସିମେଣ୍ଟ, ମାଟି, ବାଲି ଇତ୍ୟାଦି ମିଶାଇକି ଇଟା ତିଆରି କରୁଛନ୍ତି। ଘରେ ଘରେ ସେଇ ଇଟା ସବୁ ଆଜିକାଲି ଲୋକମାନେ ବ୍ୟବହାର କରୁଛନ୍ତି। ତେଣୁ ଆମେ ଜାଣିଲେ ଆବର୍ଜନାରୁ ମଧ୍ୟ ଅନେକ ଜିନିଷ ତିଆରି ହେଇପାରୁଛି ଏବଂ ସେଇ ଆବର୍ଜନାକୁ ଆମେ କ'ଣ କରିବା? ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଯେଉଁଟା ଦରକାରୀ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଜାଣିଲେ ଯେ ଆବର୍ଜନାରୁ ଅନେକ ଜିନିଷ ହେଇପାରୁଛି। ତେଣୁ ଆମେ ଆଜି କ'ଣ କରିବା? ସେଥିପାଇଁ କିଛି ଘର କାମ ନେବା। ଆମେ ଘରେ କ'ଣ କରିବା? ଏଇ ଯେଉଁ ଆବର୍ଜନା ଦେଖ, ସମସ୍ତେ ଗୃହ କାର୍ଯ୍ୟ ଦେଖ। ଗୃହ କାର୍ଯ୍ୟରେ ଦିଆଯାଇଛି କେତେ ଗୁଡ଼ିଏ ଆବର୍ଜନାର ନାମ। ସେଥିରେ ଯେମିତି ନଡ଼ିଆ ସଢ଼େଇରୁ ଖେଳଣା ତିଆରି ହେଇପାରେ, ତଲେ ତଳକୁ ତଳ ଲେଖିବ। ନଡ଼ିଆ କତାରୁ ରସି ତିଆରି ହେଇପାରେ। ଆଉ ଅନେକ ଜିନିଷ ତୁମ ମନରୁ ଭାବିକି କ'ଣ କ'ଣ ସବୁ ତୁମେ ତିଆରି କରିପାର, ତାର ଗୋଟିଏ ବଡ଼ ତାଲିକାଟେ କରିବ। 2 ନମ୍ବରରେ ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଆମେ ଯୋଡ଼ିବା। ଯେମିତି କେଉଁ ଜାଗାରେ କେଉଁ କାରଖାନାରୁ କ'ଣ ବାହାରୁଛି। ଗୋଟେ ମୁଁ ବତେଇ ଦେଇଛି, ତାଳଚେରରେ ତାପଜ ବିଦ୍ୟୁତ କାରଖାନା ରହିଛି। ଅନ୍ୟ ଗୁଡ଼ାକ ନିଜେ ସବୁ ଯୋଡ଼ିବ ଠିକ୍ ଭାବରେ ଏବଂ ଖାତାରେ ତାକୁ ଲେଖିକି ରଖିବା ଏବଂ ଅନ୍ୟ ଦିନ ପୁଣି ସେଗୁଡ଼ାକ ପଢ଼ିବା। ଆଜିର ପାଠ ଏତିକିରେ ଶେଷ କରିବା। ପୁଣି ଅନ୍ୟ ଦିନ ଆମେ ପୁଣି ପଢ଼ିବା।